ଶାଶୁଘର ମାରିଦେଲେ ନ୍ୟୁଜ୍କଟର ପରବର୍ତ୍ତୀ ପ୍ରସଙ୍ଗ। ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଆଉ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କ ପରିବାରଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ଏହି ପ୍ରଶ୍ନଟି ଦୃଢ଼ ଭାବରେ ସାମ୍ନାକୁ ଆସୁଛି। କାରଣ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁନାମା ଗେଟ୍ ନିକଟ ଏକ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ହେଲେ 30 ବର୍ଷର ପ୍ରିୟଙ୍କା ମିଶ୍ର। 2 ବର୍ଷ ତଳେ ସେ ସୁରଜ ଦାସଙ୍କୁ ବିବାହ କରିଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ସେମାନେ ଏତଲା ଦେଇଛନ୍ତି। ସ୍ୱାମୀ ସୁରଜ ଦାସଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି।
ତକିଆ ପକେଇକି ମାରି ଦେଇଛି ବେକକୁ ଚିପିକି, ଯୌତୁକ ପାଇଁ। ଆଉ ସେ ଜାଣିଥିଲା ଦିଦି, ମୋ ଭଉଣୀ ଜାଣିଥିଲା ଯେ ସେ ଭେଣେଇଙ୍କର ଆଉ ଗୋଟେ ଲୋକଟା, ଆଉ ଗୋଟେ ସ୍ତ୍ରୀ ଲୋକଟା ସହିତ ସମ୍ପର୍କ ଅଛି। ମାନେ ସେପଟରେ ଶୋଇକି ଏପଟରେ ତା ସହିତ ବି କଥା ହୁଅନ୍ତି। ଦିଦି ଜାଣିଥିଲା, ଚୁପ୍ ରହିଥିଲା। ଛୁଆ ନଷ୍ଟ କରିଦେଲେ, ସବୁ ସହିଥିଲା। ତାପରେ ଲାଷ୍ଟକୁ ଅତ୍ୟଧିକ ହେଇଗଲା, ତାପରେ ତାକୁ ମାରିଦେଲେ।
ଏଠି କାହିଁକି ଟିକେ ରହିବ? 2021 ମସିହା ଜୁଲାଇ 14 ତାରିଖରେ କେଦାରଗୌରୀ ମଣ୍ଡପରେ ଯାହା କହିଲେ ମୁଁ ସବୁ ଦେଇଥିଲି, ଜମାଟି ବି କରିକିରି। ଯୌତୁକ ଯାହା ମାଗିଥିଲେ ଗୋଟା ଏଇଟା ଲଗାନ୍ତି କ'ଣ କଣ ତାକୁ, ସେଟାକୁ କ'ଣ ମାଗିଥିଲେ। ମୁଁ କହିଲି ମୁଁ ଏଟାକୁ ଦେଇପାରୁନି, ମୋର ଅବସ୍ଥା ଏଇଆ, ମୋ ସ୍ତ୍ରୀ ଷ୍ଟ୍ରୋକ୍ ପାରୁନି ଦେଖିବା। ତାପରେ କହିଲେ ଗୋଟା ଫ୍ରିଜ୍ ଦିଅ। ତାପରେ ସେ ଶାଶୁ ଶ୍ୱଶୁର ତ ଯାଇଥିଲେ ମୋ ଜାଗାକୁ ଦେଖିକି, କହିଲେ ଏ ଜାଗାରୁ କିଛି ତ ବାପା କହୁନୁ ଦଉ। ମୋ ଭାଇ ହେରିକା ମୋତେ ଦେଇଥିଲେ। ଆମ ଝିଅ ବି କଥା କହିଲା। ମୁଁ କହିଲି ମାରେ ମୋର ଗୋଟାଏ ପୁଅ, ଯଦି କହିବୁ ନେଇଯା ତୋ ଜାଗା ବାଡ଼ି।
ସେ ତାଙ୍କର ଏଠି ମ୍ୟାରେଜ୍ କରିଛନ୍ତି, ତାଙ୍କର ଅଲଗା ଏଠି କନେକ୍ସନ୍ ଅଛି। ଯେହେତୁ ବାରମ୍ବାର ମେସେଜ୍ ଫୋନ୍ ଆସେ, ଫୋନ୍ ଆସିଲା ପରେ ବାରମ୍ବାର ଆମ ଘରେ ସେଇ ବିଷୟ ଫୋନ୍କୁ ଫୋନ୍ ଆଉ ମେସେଜ୍ ସକାଶେ ମୋ ପୁଅ ବି ଧଇଲା, ଆମେ ବି ଘରେ ଧଇଲୁ। ଏନି ଟାଇମ୍ ଫୋନ୍ ଆସିବ, ଏନି ଟାଇମ୍ ଫୋନ୍ରେ ଘରେ ବହୁ ଲୋକ କର୍ମ କରିବା କଥା କି ଯାହା କରିବା କଥା, ସିଏ ତାଙ୍କର ଫୋନ୍ରେ ବ୍ୟସ୍ତ ସବୁବେଳେ ପାଇଁ ଏନି ଟାଇମ୍ ରହିଲେ। ନାଇଁ ଆଜ୍ଞା, ସେଇଟା ଯଦି ଯିଏ ସିଏ କହିବେ ଯଦି, ଆଉ ଆମର କିଛି ନାହିଁ ଖାଇବାର, ଆମର ଆଜ୍ଞା ସଫିସିଏଣ୍ଟ ଖାଇବାର, ମୋର ସେ ଖାଇବାର ନାହିଁ, ସ୍ନେହ ମମତା ନାହିଁ।
ଦେଖ, ଆଲୋଚନା କରିବା। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ପ୍ରକାର ପ୍ରିୟଙ୍କାଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି, କାରଣ ତାଙ୍କ ଘର ଲୋକ କହୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ମାନେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ଏପଟେ ଯେଉଁଭଳି ତାଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ସେ କହୁଥିଲେ ତାଙ୍କର ସମ୍ପର୍କ ବାବଦରେ, ଇଏ ଗୋଟିଏ ବିଚିତ୍ର ସ୍ଥିତି ଉତ୍ପନ୍ନ କରୁଛି। ଆଉ ଯଦି ଯେଉଁ କଥାଟି ତାଙ୍କ ଶ୍ୱଶୁର କହୁଛନ୍ତି, ତାର ଅର୍ଥ କ'ଣ ଜଣକୁ ମାରିଦେବା, ହତ୍ୟା କରିଦେବା, ଏଭଳି ସ୍ଥିତି ଆସିପାରେ କି? କ'ଣ ପରିବାର ଲୋକେ କହୁଛନ୍ତି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟଙ୍କା ଯିଏକି 2 ବର୍ଷ ତଳେ ବିବାହ କରିଥିଲେ, ତାଙ୍କର ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ସନ୍ଦେହଜନକ ଅବସ୍ଥାରେ, ତାଙ୍କର ପରିବାର ପକ୍ଷରୁ କୁହାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଛି। ଆମ ସହିତ ଅଛନ୍ତି ତାଙ୍କର ଭଉଣୀ ଅଛନ୍ତି, ଋତୁପର୍ଣ୍ଣା ଅଛନ୍ତି। କ'ଣ କହିବେ, ଘଟଣାଟା କେମିତି ଥିଲା, ଆପଣ କେମିତି ଏ ଘଟଣାକୁ ନେଇକି ଜାଣିଲେ?
ସେ ଆଗରୁ ବି କହିଥିଲେ, ଆଗରୁ ମାନେ ଗୋଟେ ସଂକେତ ଦେଇଥିଲେ। ମୋ ଭେଣେଇ କହିଲେ, ତୁ ଯଦି ବେଶୀ ଗପିବୁ, ମାନେ ଯାହା ବି ହଉ, ମାନେ ଯାହା ବି ବେଶୀ ଯଦି କଥା କହିଲୁ, ତାହେଲେ ତୋତେ ମୁଁ ମାରିଦେବି, ତୋତେ ଦେଖିଦେବି, ତୋତେ ମାରିଦେବି, ତୋ ଘର ପରିବାରକୁ ଉଡ଼େଇଦେବି। ଏବେ ବି ଧମକ ଆସୁଛି, ଏବେ ବି ବହୁତ ଧମକ ଆସିଲାଣି। ତମେ କିଛି କରିପାରିବ ନା, ଆମେ ସବୁ କେସ୍ ଚପେଇ ଦେବୁ, ଆମର ନେତା ମନ୍ତ୍ରୀ ପଇସା ଫୋପାଡ଼ି ମୁଁ ସବୁଆଡ଼େ କାମ ହେଇପାରିବ। ଆମେ ତ ସତରେ ଗରିବ, ବହୁତ ଗରିବ ଲୋକ, ବହୁତ। ଆମକୁ ମାନେ ଏବେ ବି ସେ ତାଙ୍କ ବାପା ଯିଏ କଲର୍ ଫଲର୍ ଟେକିକି, ତାଙ୍କ ଭଉଣୀ କଲର୍ ଟେକିକି ବୁଲୁଛନ୍ତି। ମୁଁ କହୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ, ଦୟାକରି ଆମ କେସ୍କୁ ଟିକେ ଆଖି ଆଗକୁ ନିଅନ୍ତୁ। ଓ
ଆପଣଙ୍କୁ କାହିଁକି ଲାଗୁଛି କି ତାଙ୍କୁ ସେ ହତ୍ୟା କରିଦେଇଥିବ ବୋଲି? କେମିତି ଲାଗୁଛି ଆପଣ ଘଟଣାଟି?
ତାଙ୍କୁ ଆଗରୁ, ମାନେ ଆଗରୁ ସବୁବେଳେ କୁହନ୍ତି ତୋତେ ମାରିଦେବୁ। ଛୁଆ ଯେତେବେଳେ ନଷ୍ଟ କରିଦେଇଥିଲେ, ସେତେବେଳେ ବି ତାକୁ ମାରି ଦେଇଥାନ୍ତେ। ତ ମୁଁ ଥିଲି ସେଇ ଟାଇମ୍ରେ, ମୁଁ ତା ଘରେ ଥିଲି, ମୁଁ ଦେଖିଲି। ତାପରେ ସେ ମୋ ମାନେ ମୋ ପରିସ୍ଥିତିରେ, ମୋ ଅନୁପସ୍ଥିତି, ଯେତେବେଳେ ମୁଁ କିଛି କୁହେ ନା, ସେ ଦିଦିକି କିଛି କହିବେ ନା। ତାପରେ ମୁଁ ଯଦି ସେଇଠୁ ପଳେଇ ଆସିବି, ତାପରେ ତାକୁ ବହେ କଥା କହିବେ, ଏମିତି ଖାଉଛୁ, ହେଇ ଛୁଆ ନଷ୍ଟ କଲୁ, ତୁ ଜାଣିଶୁଣି ଛୁଆ ନଷ୍ଟ କରିଦେଲୁ, ବହୁତ କଥା। ତାକୁ ବି ମାରିଛନ୍ତି। ମୋ ଯେଉଁ ଭେଣେଇ ଯିଏ, ତାକୁ ଏଇଠି 2 ଚାପୁଡ଼ା ମାରିଛନ୍ତି। ଆଉ ସେ ଯେଉଁ ତାଙ୍କ ଶାଶୁ ନଣନ୍ଦ ତାକୁ ଧକାଇ ଗୋଇଠା ପେଟରେ ସବୁବେଳେ ମାଡ଼ଗୋଳ ତାଙ୍କର।
ଆମ ତାଙ୍କ ସହିତ ଆମ ମାମୁଁ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ହୋଇଛି ଘଟଣା, କ'ଣ ହେଇଛି?
ଆଜ୍ଞା, ମୁଁ ଯାଇଥିଲି ଯେତେବେଳେ କାଲି ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ, 5ଟା 59ରେ ମୋତେ ଫୋନ୍ କଲେ କି ତୁମ ଝିଅ ଆଉ ନାହିଁ ତ, ଆଉ ଆସନ୍ତୁ ଆସନ୍ତୁ ବୋଲି। ମୁଁ ଆସିବା ଭିତରେ ସେ ଡେଡ଼୍ ବଡ଼ି ଉଠେଇ ଦେଇଛନ୍ତି। ମାନେ ତାଙ୍କର ପୋଲିସ ବି ଆଉ ପାୱାର ନେଇକି ସେମାନେ ଉଠେଇ ଦେଇଛନ୍ତି। ଉଠେଇ ଦେଲା ପରେ ଥାନାକୁ ଗଲାବେଳକୁ ଥାନାରେ ଯାଇ ଯେତେବେଳେ 112କୁ କଲ୍ କରିଛି, 112 କଲ୍ କଲେ କି କହିଲେ କି ସେ ନେଇଯାଇଛନ୍ତି ଡେଡ଼୍ ବଡ଼ି, ଆପଣ ଯାଇ ସେଇଠି ଦେଖା କରନ୍ତୁ, ଆଉ ଏଠିକି 6 ନମ୍ବର ଥାନାକୁ ଯାଆନ୍ତୁ। ଥାନାକୁ ଗଲା ପରେ ସେମାନେ କହିଲେ କି ସେ ନେଇଯାଇଛନ୍ତି, ଡେଡ଼୍ ବଡ଼ି ନେଇଯାଇଛନ୍ତି, ତୁମେ ସେଠି ଯାଅ। ଆମେ ଏଫଆଇଆର୍ କପି ଜଷ୍ଟ ଦେଇକି ଆସିଛୁ। ଆସିଲା ପରେ ସେ ରାତିରେ କଲର୍ ଟେକିକି ଚାଲୁଛନ୍ତି, କଲର୍ ଟେକି ଦାଦାଗିରି ଦେଖାଉଛନ୍ତି, କହୁଛନ୍ତି ଯାହା କରିବାର ଅଛି କର, ଆମେ ବାହାରି ଯିବୁ, ବହୁତ ଯଦି ବେଲ୍ରେ ବାହାରିଯିବୁ, ଆମକୁ କିଏ ଆରେଷ୍ଟ କରିବ, କ'ଣ କରିବ, ଏମିତି କହିକି ଦୁନିଆ ପ୍ରକାର ଦେଖାଉଛନ୍ତି। ଏବେ ଏପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ୍ କରିସାରିଲୁଣି, କିନ୍ତୁ ସେମାନଙ୍କର ଯେଉଁ ଆମର ଥାନାରେ ଦିଆହେଇଥିଲା, ଏୟାରଫିଲ୍ଡ ଥାନାରେ, ସେମାନେ କେଉଁଠି ପଦକ୍ଷେପ ନେଇନାହାନ୍ତି। ସେମାନେ
ବର୍ତ୍ତମାନ ଆପଣଙ୍କ ଯେଉଁ ସୁରଜ ଦାସ ତାଙ୍କୁ ଗିରଫ କରିଛି। ଦେଖନ୍ତୁ ମୃଣାଳ, ତାଙ୍କର ଯେଉଁଭଳିଆ ପ୍ରତିକ୍ରିୟା ଶୁଣୁଥିଲେ, ସୁରଜ ଦାସକୁ ଗିରଫ କରିଛି। ଆଉ କିଛି ପ୍ରତିକ୍ରିୟା ନେବା ସମ୍ପର୍କୀୟ, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଗୋଟେ ଏତେ ବଡ଼ ଘଟଣା ହେଲା, କାଲିଠାରୁ ଆଜି ଯାଏଁ ଜଣେ ମାତ୍ର ଆରେଷ୍ଟ ହେଇଛନ୍ତି, ଆଉ 4 ଜଣ ନାଁ ଦେଇଥିଲେ, ସେମାନେ କ'ଣ ଜଣେ ମାରି ପକେଇଲା? ଗୋଟେ ଏତେ ବଡ଼ ଝିଅ, ଏତେ ସୁନ୍ଦର ଝିଅ, ଏତେ ସୁଶୀଳ, ସେମାନେ ତାର କଥାବାର୍ତ୍ତା ସବୁ ଭଲ, ଏବଂ ଜଣେ ତାକୁ ଏମିତି ଟାଙ୍ଗି ଦେଲା ଉପରେ ନେଇକି ସେ ଯେଉଁ 4 ଜଣ ଏବେ ବୁଲୁଛନ୍ତି, କଲର୍ ଟେକିକି ଧମକି ଦେଉଛନ୍ତି, ତାଙ୍କୁ ମୁଁ ଏବେ ରିକ୍ୱେଷ୍ଟ କରୁଛି ଆପଣ ଚ୍ୟାନେଲ୍ ମାଧ୍ୟମରେ କି ସରକାର ତାଙ୍କ ଉପରେ ପଦକ୍ଷେପ ଷ୍ଟର୍ନ ଆକ୍ସନ୍ ନେବା ଦରକାର। They should be hanged.
ଆପଣ କ'ଣ ଏବେ ସେ ଏଇଠି ଯେଉଁ ଆପଣ ଏଇଠି ଅଛନ୍ତି, ପୋଷ୍ଟମର୍ଟମ ଚାଲିଛି, ଏଇଠି କ'ଣ ଆପଣଙ୍କୁ ଆସିକି ଧମକ ଦେଉଛନ୍ତି?
ଏମାନେ ସବୁ ଥିଲେ, ଏବେ ଜଷ୍ଟ ତାଙ୍କର ମାମୁଁ କହିଲେ।
ବାହାରେ ଯାଇକି ଏବେ କହୁଥିଲେ, କହିଲେ ଆମର କିଏ କ'ଣ କରିବ, ଏଇଭଳିଆ ଚାଲବେ ଚାଲବେ, ଏଇଭଳିଆ କରିକି ଯାଉଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରୁଛି ନବୀନ ସାର୍ଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ଆମର ଡିଜି ସାର୍ଙ୍କୁ, ଏସ୍ପି ସାର୍ଙ୍କୁ, ସେ ଏ ରିକ୍ୱେଷ୍ଟ ଟିକେ ରଖନ୍ତୁ ଆଜ୍ଞା, ତାକୁ ଟିକେ ଆରେଷ୍ଟ କରନ୍ତୁ, କାହିଁକିନା ଆମେ ଗରିବ ଲୋକ, ଏମିତି ଶବ ଦାହ ପାଇଁ ବି ପଇସା ନାହିଁ ଆମ ପାଖରେ, କିନ୍ତୁ ସେ ଆମକୁ ଧମକ ଦେଉଛନ୍ତି କି ବାଡ଼େଇବେ ବାଟରେ, ଇଏ କରିବେ, ଏମିତି ଧମକ ଦେଇକି ଚାଲୁଛନ୍ତି।
ହେମନ୍ତ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁଭଳି ଭାବରେ ପରିବାର ଲୋକେ ମାନେ ତଦନ୍ତ କଥାଟି କହୁଛନ୍ତି, ଆଉ ମୁଖ୍ୟ କଥା ହେଉଛି ତଦନ୍ତ କେତେ ଦୂର କିଭଳି ଭାବରେ, କାରଣ ଯେମିତି ସୁରଜକୁ ଆରେଷ୍ଟ କରାଯାଇଛି ଆଉ ସେଠି ଅନ୍ୟମାନଙ୍କର ଭୂମିକା ସମ୍ପର୍କରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କର କହିବା କଥା, କିଭଳି ଭାବରେ ତଦନ୍ତ କରାଯାଉଛି, ତଦନ୍ତ କେତେ ବାଟ ଆଗେଇଲାଣି, ପୋଲିସ ସୂତ୍ରରୁ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ ଅତିରିକ୍ତ ଡିସିପି ଯେଉଁ ପ୍ରକାଶ ପାଲଙ୍କର, ତାଙ୍କର ଯାହା କହିବା କଥା ହୋଇଛି, ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି ଓ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ସ୍ୱାମୀ ସୁରଜ। ଆଉ ଏଥିରେ ତଦନ୍ତ ବର୍ତ୍ତମାନ ଚାଲୁଛି। ଆଉ ଏଥିରେ ଅନ୍ୟ ଯାହା ଯାହା ତାଙ୍କର ବାପା ବା ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ, ନଣନ୍ଦ ଆଉ ଅନ୍ୟମାନଙ୍କର ତାଙ୍କର ତଦନ୍ତ ନେଇକରି ଯାହା ଆସିବ ବା ଯାହା ସମ୍ପୃକ୍ତି ଆସିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଗକୁ ପୋଲିସର କେଉଁ ଦିଗରେ ତଦନ୍ତ ରହୁଛି ସେ ନେଇକରି ମଧ୍ୟ ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ପରିବାର ଲୋକଙ୍କ ପକ୍ଷରୁ କୁହାଯାଉଛି ଯେ ତାଙ୍କୁ ବିବାହଘର ପରଠାରୁ ନିର୍ଯାତନା ଦିଆଯାଉଥିଲା, ମାଡ଼ ମରାଯାଉଥିଲା, ଠିକ୍ ଭାବରେ ଖାଇବା ପିଇବାକୁ ଦେଉନଥିଲା, ଏପରିକି ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରାଯାଇଥିଲା ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ସଙ୍ଗୀନ ଅଭିଯୋଗର ପୋଲିସ ବର୍ତ୍ତମାନ ତାଙ୍କର ସ୍ୱାମୀ ଯିଏ
ବର୍ତ୍ତମାନ କଥା ହେଉଛି କିଭଳି ଭାବରେ ତଦନ୍ତ ଆଗେଇବ ଏବଂ ଯେଉଁଭଳି ଭାବରେ ପ୍ରିୟଙ୍କାଙ୍କୁ ନେଇ ଯେଉଁ ସସ୍ପେନ୍ସ ସୃଷ୍ଟି ହୋଇଛି, ତାଙ୍କ ପରିବାର ଲୋକେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି, ଯଦି କଥାଟି ସତ ହୁଏ କିଭଳି ପୋଲିସ ତଦନ୍ତ କରୁଛି ଏବଂ ପ୍ରକୃତ ତଥ୍ୟ ବାହାର କରୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନାରେ ଆମ ସହିତ ରହିଥିବାରୁ।